ନମସ୍କାର। ପୁଣି ରାଜ୍ୟ ପାଖରେ କଣ ଠେସା ହେଲା ରାଉରକେଲା। ପୁଣି ରାଉରକେଲାକୁ ଅବହେଳା କରାଗଲା ଆଉ ପୁଣି ସେଇ ସ୍ୱାସ୍ଥ୍ୟ କ୍ଷେତ୍ରରେ ରାଉରକେଲାକୁ ଅବହେଳା କରାହେଇଛି। କାଲି ଭୁବନେଶ୍ୱରରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କ୍ୟାପିଟାଲ ହସ୍ପିଟାଲକୁ ଖୁବ ଶୀଘ୍ର ମେଡିକାଲ କଲେଜରେ ପରିଣତ କରାଯିବ ବୋଲି ଘୋଷଣା କଲେ। ତାଙ୍କ ରିଭ୍ୟୁରେ କ୍ୟାପିଟାଲ ହସ୍ପିଟାଲକୁ ମେଡିକାଲ କଲେଜ ଖୁବ ଶୀଘ୍ର ପରିଣତ ହେବ ବୋଲି ସେ ଘୋଷଣା କଲେ। ଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ରାଜଧାନୀରେ କ୍ୟାପିଟାଲ ହସ୍ପିଟାଲ ମେଡିକାଲ କଲେଜ ହେବାର ଆବଶ୍ୟକତା ରହିଛି। କିନ୍ତୁ ରାଉରକେଲା ପାଇଁ କଣ? ଦୀର୍ଘ ଦିନରୁ, ଦୀର୍ଘ ବର୍ଷରୁ ଯୋଉ ଦାବି ହେଇ ଆସୁଛି, ରାଉରକେଲାକୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ସମ୍ପୂର୍ଣ୍ଣ ରୂପେ ଅବହେଳା କରାହଉଛି, ଏଠି ରାଉରକେଲା ସରକାରୀ ଡାକ୍ତରଖାନାକୁ ଯେଭଳି ଅବହେଳା କରାହଉଛି, ତାହା ପାଇଁ କଣ, ତାହା ଉପରେ କଣ ପାଇଁ ନଜର ଦଉନାହାନ୍ତି ରାଜ୍ୟ ସରକାର ହୁଅନ୍ତୁ କି ସ୍ୱାସ୍ଥ୍ୟମନ୍ତ୍ରୀ ହୁଅନ୍ତୁ? ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ସମୟରେ ମଧ୍ୟ ଏ ପ୍ରଶ୍ନ ଉଠାଇଥିଲୁ, ଆଜି ମୁକେଶ ମହାଲିଙ୍ଗଙ୍କ ସମୟରେ ମଧ୍ୟ ଏ ପ୍ରଶ୍ନ ଉଠାଉଛୁ। କିନ୍ତୁ ତାଠୁ ବଡ ବିଡମ୍ବନାର ବିଷୟ, ଏଠି ଯୋଉ ଜନପ୍ରତିନିଧି ମାନେ ରହିଲେ, ଯୋଉମାନେ ଆରଜିଏଚ କୁ ନିଜ ଘର ବୋଲି ଭାବୁଛନ୍ତି, କିଏ ସରପ୍ରାଇଜ ଭିଜିଟ କରୁଛି ତ କିଏ ସିଧାସଳଖ ଯାଇ ଆରଜିଏଚ ରେ ତଦାରଖ କରୁଛି। କେତେବେଳେ ଯଦି ଆମେ ରାଉରକେଲା ବିଧାୟକ ଶାରଦା ନାୟକଙ୍କ କଥା କହିବା, କେତେବେଳେ ଡ୍ରେସିଂ ଖୋଲି ଚର୍ଚ୍ଚାରେ ରହୁଛନ୍ତି, କେତେବେଳେ ସଫା କରି ଚର୍ଚ୍ଚାରେ ରହୁଛନ୍ତି, ସଫେଇ କାମ କରି ଚର୍ଚ୍ଚାରେ ରହୁଛନ୍ତି। ଆଉ ଦୁର୍ଗା ତନ୍ତ୍ରୀ ମଧ୍ୟ ରାଉରକେଲା ସରକାରୀ ଡାକ୍ତରଖାନାକୁ ବାରମ୍ବାର ଗସ୍ତ କରୁଛନ୍ତି। ଏଠି ରୋଗୀ କଲ୍ୟାଣ ସମିତିର ଯେ ଚେୟାରମ୍ୟାନ ଅଛନ୍ତି ବା ରୋଗୀ କଲ୍ୟାଣ ସମିତିର ଯେ ମୁଖ୍ୟ ଅଛନ୍ତି, ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ଅଛନ୍ତି। ତେବେ ରାଉରକେଲା ସରକାରୀ ଡାକ୍ତରଖାନାକୁ କଣ ପାଇଁ ଅବହେଳା? ରାଉରକେଲା ସରକାରୀ ଡାକ୍ତରଖାନାର ମାନ କେବେ ବଢିବ? ମାନ ବଢିବା ତ ଦୂରର କଥା, ସେଠି ଯୋଉ ଫେସିଲିଟିଜ ବା ଇନଫ୍ରାଷ୍ଟ୍ରକ୍ଚର ଆଭେଲେବଲ ଅଛି, ଯୋଉ ଡାକ୍ତର ପଦବୀ ଖାଲି ଅଛି, ସେ କେବେ ପୂରଣ ହବ? ଆଉ କୋଟି କୋଟି ଟଙ୍କା ଲୁଟର ମାଧ୍ୟମ ସାଜିଥିବା ଆରଜିଏଚ ର ସେ ଅଧିକାରୀଙ୍କ ଉପରେ କିମ୍ବା ଯୋଉମାନେ ସେଥିରେ ଦୋଷୀ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କେବେ ହବ? କେବେ ଲୁଟ୍ ବି ବନ୍ଦ ହବ ଆରଜିଏଚ ରୁ? ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅରବିନ୍ଦ ଦାସ ସାର୍। ଦେଖନ୍ତୁ, ଆମେ ଏ ପୂର୍ବରୁ ଲଗାତାର ଆରଜିଏଚ ଉପରେ ଆଲୋଚନା କରି ଆସୁଛୁ, ଲଗାତାର ସରକାରୀ ଡାକ୍ତରଖାନାର ଅବହେଳା, ଦୁର୍ନୀତି ଉପରେ ଆମେ ପ୍ରଶ୍ନ କରି ଆସୁଛୁ। ଆଉ ଇଏ ଦୁର୍ନୀତି ବନ୍ଦ ହବା ତ ଦୂରର କଥା, ଆରଜିଏଚ ର ମାନ ଯାହା ବଢିବା ତ ଦୂରର କଥା, ଧୀରେ ଧୀରେ ମାନ କମିବାର ଲାଗିଛି। ଆଉ ସବୁଠୁ ମୁଖ୍ୟ ପ୍ରସଙ୍ଗ ହେଲା, ଏଠି ଯୋଉ ବିଧାୟକ ମାନେ ଦିନ ଦ୍ୱିପହରେ ରାତିରେ ସବୁବେଳେ ଗସ୍ତ କରୁଛନ୍ତି ଆରଜିଏଚ କୁ, ସେ ସାଂସଦ ବି ଆସିଲେ ଯାଉଛନ୍ତି, ତାଙ୍କର ହୃଦୟ କଣ କହୁନି କି ତାଙ୍କ ମନ କଣ କହୁନି ରାଉରକେଲା ସରକାରୀ ଡାକ୍ତରଖାନା, ରାଉରକେଲା ଲୋକଙ୍କୁ ଏ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ କମ ସେ କମ ଆରଜିଏଚ ର ଯାହା ଫ୍ୟାସିଲିଟିଜ ଆଭେଲେବଲ ତାକୁ କାମ କରାଇବା, ଡାକ୍ତର ପଦବୀ ଯୋଉ ଖାଲି ପଡିଛି ତାକୁ ପୂରଣ କରାଇବା?
ଦୁଇଟି ପ୍ରସଙ୍ଗ ତାମାନେ ଆପଣ ପରୋକ୍ଷରେ ଉଠେଇଛନ୍ତି। ଗୋଟେ ହେଲା କ୍ୟାପିଟାଲ ହସ୍ପିଟାଲକୁ ମେଡିକାଲ କଲେଜ କରାହବ, ଆରଜିଏଚକୁ ସେତିକି ଗୁରୁତ୍ୱ ମିଳୁନି। ମାନେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯେକୌଣସି ଜାଗାରେ ଗୋଟେ ସରକାରୀ ଯଦି ମେଡିକାଲ କଲେଜ ହଉଛି, ସେଟା ସ୍ୱାଗତ କରିବା କଥା, କାରଣ ପିଲାମାନେ ଗୋଟେ ପାଠ ପଢିବେ, ଡାକ୍ତର ବାହାରିବେ, ସେଟା ସୁବିଧା। ଏବଂ କ୍ୟାପିଟାଲ ହସ୍ପିଟାଲକୁ ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି। ମୁଁ ଖାଲି କମ୍ପେୟାର କରିବା ପାଇଁ କ୍ୟାପିଟାଲ ହସ୍ପିଟାଲ କଥା ଏଠି ଆପଣ ମାନେ ରାଜ୍ୟ ସାଙ୍ଗରେ 50 ଦଶକରେ, ମତେ ଏକ୍ଜାକ୍ଟଲି ମତେ ମନେ ପଡୁଛି, 1954 perhaps, କ୍ୟାପିଟାଲ ହସ୍ପିଟାଲ, ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଦିଟାକ ସେମ୍ ଷ୍ଟାଟସର ହସ୍ପିଟାଲ ଦିଟା ରାଜ୍ୟ ସରକାର କଲେ, ସ୍ଥାପନ କଲେ। ଯେଉଁ ଷ୍ଟାଟସ ସେତେବେଳେ ସମାନ ଥିଲା। ଆପଣ ଦେଖନ୍ତୁ, ଆଜି କ୍ୟାପିଟାଲ ଏବଂ 20 ଏକର ଜାଗାରେ କ୍ୟାପିଟାଲ ହସ୍ପିଟାଲ ତିଆରି ହେଲା। ଆରଜିଏଚ ବି ଜାଗା ସେତିକି ହବ କିମ୍ବା ତାଠୁ ଅଧିକ ଥିବ ସେତେବେଳେ, ମୁଁ କଥା କହୁଛି ଯେତେବେଳେ ତିଆରି ହେଲା। କ୍ୟାପିଟାଲ ହସ୍ପିଟାଲରେ ଆଜି ଦେଖନ୍ତୁ ଆପଣ, ଆଠଟି ବିଭାଗରେ ପିଜି ଅଛି, ଆଠଟି ବିଭାଗରେ ପିଜି ଅଛି ଏବଂ ମାନେ କ୍ୟାପିଟାଲ ହସ୍ପିଟାଲର ଆଠଟି ବିଭାଗରେ 30ଟି ପିଜି ସିଟ୍ ଅଛି ଏବଂ ଆଉ ଦୁଇଟି ପିଜି ବିଭାଗ ପାଇଁ ପରମିଶନ ବି ମଗା ହେଇଛି। ନ୍ୟାସନାଲ ମେଡିକାଲ କମିଶନଠୁ ଇଏ ମଗା ହେଇଛି, କଣ ପରମିଶନ ମଗାଇ ସେଟା ଦିଆହେଲେ ସେଠି ପିଜି ଖୋଲିବ। ପିଜି ଖୋଲୁଛି ଅର୍ଥ ତାପରେ ସେଇ ବିଭାଗ ଗୁଡାରେ ସବୁ ସୁପର ସ୍ପେଶାଲିଷ୍ଟ ଡକ୍ଟର ବି ଅଛନ୍ତି, ଯଦି ଭାବିବା ଆମେ ଦ୍ୱିମତ ମାନେ। ଏବଂ ଆଜିକା ଦିନରେ କ୍ୟାପିଟାଲ ହସ୍ପିଟାଲର ବେଡ୍ ସଂଖ୍ୟା ହଉଛି 760 ପାଖାପାଖି, 760ରୁ ଉର୍ଦ୍ଧ୍ୱ କି ସେ ମାନେ 750ରୁ 800 ଭିତରେ ଅଛି। ଆରଜିଏଚ ସେଇ ପଜିସନ, ଆରଜିଏଚ ବି ସେଇ ସମୟରେ ଆରମ୍ଭ ହେଇଥିଲା। କିନ୍ତୁ ଆରଜିଏଚଟାକୁ ଗୋଟେ କେମିତି ଷ୍ଟ୍ରାଟେଜିକାଲି କେମିତି ଆରଜିଏଚକୁ ଆପଣ ଯୋଉ କଥା କହିଲେ କେମିତି ଅବକ୍ଷୟ କରାହେଲା। ଆରଜିଏଚର କିଛି ଜାଗା ଆଗ ପଳେଇଲା ହନୁମାନ ବାଟିକା ହେବା ପାଇଁ। ମୁଁ ହନୁମାନ ବାଟିକାର ବିରୋଧୀ ନୁହଁ, ଟୁରିଷ୍ଟ ପ୍ଲେସର ବିରୋଧୀ ନୁହଁ, କିନ୍ତୁ ଗୋଟେ ସରକାରୀ ଡାକ୍ତରଖାନା ଜାଗାଟାକୁ କାହିଁକି ନେବେ? ଅନ୍ୟ ଜାଗାରେ ବି କରାହେଇ ପାରିଥାନ୍ତା। ଠିକ ଅଛି, ଆଉ ସେଠି କରାହେଲା। ତାପରେ ପୁଣି ଷ୍ଟ୍ରାଟେଜିକାଲି ପୁଣି କଣ କରାହେଲା? ଗୋଟେ ପ୍ରାଇଭେଟ ସଂସ୍ଥାକୁ ହସ୍ତାନ୍ତର କରାହେଇଗଲା ମେଜର ଲ୍ୟାଣ୍ଡ। ସିଏ ସେଠି ମେଡିକାଲ କଲେଜ କରିବ, ଏ କରିବ। ସିଏ ମେଡିକାଲ କଲେଜ କରିଛି, କେମିତି ଚାଲୁଛି, କଣ ରାଉରକେଲା ବେନିଫିଟେଡ ହଉଛନ୍ତି, କାହାକୁ ସେଟା ଅଛପା ନାହିଁ।
ଏବଂ ତାକୁ ସେତେବେଳେ ପ୍ରଥମେ ନିଷ୍ପତ୍ତି ହେଲା, ତାକୁ ସବୁ ଦଳ ବିରୋଧ କଲେ। ହଠାତ୍ ବି ସବୁ ଦଳ କାହିଁ ନୀରବ ରହିଗଲେ, ସେମାନେ ହିଁ କହିପାରିବେ ତାର କାରଣ। ତେଣୁ ମାନେ ମୁଁ କହିବା ଆଜି ତାକୁ ସେତେବେଳେ ଗୋଟେ ଷ୍ଟ୍ରାଟେଜିକାଲି ତାକୁ ଡାଉନ କରାହେଇ ଆସୁଛି, ଆଜିର ଡାଉନ ନୁହଁ। ଆପଣ ଏବେ ଯୋଉ କହିଲେ ମୁକେଶ ମହାଲିଙ୍ଗ ଏହା ଆସୁରାନ୍ସ ଦେଲେ, ନବ ଦାସ ଏହା ଆସୁରାନ୍ସ ଦେଇଥିଲେ, ଅତନୁ ସବ୍ୟସାଚୀ ବି ଆସୁରାନ୍ସ ଦେଇଥିଲେ, ପ୍ରତାପ ଜେନା ବି ଆସୁରାନ୍ସ ଦେଇଥିଲେ, କିଛି ମାନେ ଆଜିର କାର୍ଯ୍ୟକ୍ରମ ଆହୁରି ଆରଜିଏଚ ର ଦୁର୍ଭାଗ୍ୟ ହଉଛି, ଡାକ୍ତର ପୋଷ୍ଟିଂ ହଉଛନ୍ତି ଆରଜିଏଚ ରେ, ଡେପୁଟେସନରେ ପଳଉଛନ୍ତି, ବାହାରକୁ ପଳଉଛନ୍ତି।
ବାହାରୁ।
ଏବଂ ସିଏ ହେଲା ଗୋଟେ ଆରଜିଏଚ ର ଡିମେରିଟ, ମାନେ ଡାକ୍ତର ସଂଖ୍ୟା ଏଠି କମୁଛନ୍ତି। ଆପଣ ଏଠି ମାନେ ସେଣ୍ଟ୍ରାଲ ଲାବୋରେଟୋରୀ ହେଲା, ଖର୍ଚ୍ଚ ହେଲା, ଲାବୋରେଟୋରୀ ଫଙ୍କସନିଂ ନାହିଁ।
କୋଟି କୋଟି ଟଙ୍କା।
କୋଟି କୋଟି ଟଙ୍କା ସେଥିରେ ଖର୍ଚ୍ଚ ହେଲା। ଆପଣ ଶହ ଶହ ମାନେ ସିକ୍ୟୁରିଟି ଏଜେନ୍ସି ରହିବେ, ଜିନିଷ ଚୋରି ହେଇଯାଉଛି, କାହା ପାଖେ ଖବର ନାହିଁ। ତେଣୁ ମାନେ ମୁଁ କହିବା କଥା, କ୍ୟାପିଟାଲ ହସ୍ପିଟାଲର ଷ୍ଟାଟସଟା ବଢି ବଢି ଗଲା, ଆସି ଗୋଟେ ମେଡିକାଲ କଲେଜରେ ରୂପାନ୍ତରିତ ହେବାକୁ ଗଲାଣି। ଆରଜିଏଚ ଟା ବର୍ତ୍ତମାନ ମତେ ଲାଗୁଛି ଯୋଉ ବ୍ଲକ ଲେଭେଲ ସିଏଚସି ପାଖକୁ ବଦଳି ଖାଲି କିଛି ମାନେ ଖାଲି ବିଲ୍ଡିଂ ଟା କିଛି ହେଇଯାଇଛି, ଏସବୁ ଅଛି। ନହେଲେ ଆରଜିଏଚ ମାନେ ଯୋଉ ଡାକ୍ତର ସଂଖ୍ୟା ଯୋଉ କମି କମି ଯାଉଛି, ଯୋଉ ପ୍ରକାର ହଉଛି, ତେଣୁ ଆରଜିଏଚ ଟାକୁ ଯୋଉ ପ୍ରକାର ଗୁରୁତ୍ୱ ଦବା କଥା ରାଜ୍ୟ ସରକାର ସେ ପ୍ରକାର ଗୁରୁତ୍ୱ ଦଉନାହାନ୍ତି। କାଲି ମୁକେଶ ମହାଲିଙ୍ଗ ଖାଲି କହିଛନ୍ତି ଆରଜିଏଚ ରେ 600 କେତେ କୋଟି ଟଙ୍କା ଖର୍ଚ୍ଚ କରାହେଇକି ତାକୁ ତାର ଇମ୍ପ୍ରୁଭମେଣ୍ଟ ହବ ବୋଲି। ଆମେ 600 କେତେ କୋଟି ଟଙ୍କା ନବୀନ ପଟ୍ଟନାୟକ ସରକାର ଥିଲା ବୋଲି ଶୁଣିକି ଆସୁଛୁ।
ସେତେବେଳଠୁ ଶୁଣି ଆସୁଛୁ।
600 କେତେ ଟଙ୍କା ଖର୍ଚ୍ଚ ହବ ବୋଲି। ଆଜି ବି ଶୁଣୁଛେ 600 କେତେ କୋଟି ଟଙ୍କା ଖର୍ଚ୍ଚ ହବ ବୋଲି।
ମାନେ ତାହେଲେ ରାଜ୍ୟ ଦେଲେ କଣ?
କେତେବେଳେ କିଏ କରିବ, କେମିତି କରିବ, ତାର କଣ ଡେଭଲପମେଣ୍ଟ, ସେଇଟା କେହି କହୁନାହାନ୍ତି। ତେଣୁ କୋଉଠି ନା କୋଉଠି ସରକାର ଫୋକସ କରିବେ କ୍ୟାପିଟାଲକୁ, ଆମେ ମନା କରୁନୁ, କିନ୍ତୁ ସରକାର କ୍ୟାପିଟାଲକୁ ଫୋକସ କରିବା ଜାଗାରେ ଅଲଗା ଜାଗାକୁ ନେଗ୍ଲେକ୍ଟ ନ କରନ୍ତୁ। ଏଠୁ ସିଧାସଳଖ ରାଜ୍ୟ ସରକାର ତା ମାନେ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ନେଗ୍ଲେକ୍ଟ କରୁଛନ୍ତି ଏବଂ ରାଜ୍ୟ ସରକାର ସାଙ୍ଗେ ଲଢିବା ପାଇଁ ଯୋଉମାନଙ୍କୁ ଲୋକମାନେ ତାଙ୍କ ଜନପ୍ରତିନିଧି କରିଛନ୍ତି, ସେମାନେ ପ୍ରପର ଫର୍ମ ଲଢି ପାରୁନାହାନ୍ତି।
ସେ ଦିଗକୁ ଫେରିବା, ତା ପୂର୍ବରୁ ଆମେ ଯଦି କମ୍ପେୟାର ଆପଣ କରୁଛନ୍ତି, ମୁଁ ଆଉ ଗୋଟେ ତଥ୍ୟ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି। ରାଉରକେଲା ସରକାରୀ ଡାକ୍ତରଖାନା ଉପରେ କେତେ ଲୋକ ନିର୍ଭର ଆଉ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଉପରେ କେତେ ଲୋକ ନିର୍ଭର, ଯଦି ଆମେ ଦିଟାକୁ କମ୍ପେୟାର କରିବା? କାରଣ ରାଉରକେଲା ସରକାରୀ ଡାକ୍ତରଖାନା କେବଳ ରାଉରକେଲା ଲୋକ ନୁହେଁ, ଏଠି ବଣେଇଠୁ ନେଇ ଝାରଖଣ୍ଡ, ଛତିଶଗଡ଼ରୁ ମଧ୍ୟ ଲୋକ ଆସୁଛନ୍ତି। ତେବେ କ୍ୟାପିଟାଲ ହସ୍ପିଟାଲ ଉପରେ କେତେ ଲୋକ ନିର୍ଭର ଯଦି କମ୍ପେୟାର କରିବା, ରାଉରକେଲା ମତେ ଲାଗୁଛି ସେ ତୁଳନାରେ ଆଗରେ ଅଛି। ସେଇ ପ୍ରଶ୍ନକୁ ସାର୍ ଫେରିବି, ସେଇ ପ୍ରଶ୍ନକୁ ଫେରିବି। ସେ ପ୍ରଶ୍ନର ଗୋଟେ ଜିନିଷ ମୁଁ ଏଡିଂ କରିବି ସାର୍। ଦେଖନ୍ତୁ, ହାଇଟେକ୍ ମେଡିକାଲ କଲେଜ ଯେତେବେଳେ ଏଠି ହେଲା, ତାକୁ ରାଜ୍ୟ ସରକାର ଜମି ଯୋଗେଇଲେ, ପଇସା ବି ଯୋଗେଇଲେ, ସବୁ ଦେଲେ। ଆଉ କିନ୍ତୁ ଯୋଉ ଫେସିଲିଟି ମିଳିବା କଥା, ହାଇଟେକ୍ କୁ ଯୋଉ ଫେସିଲିଟି ଲୋକମାନଙ୍କୁ ଏଠି ଦବା କଥା, ଲୋକମାନେ ଯେତିକି ପ୍ରକାର ସେଠି ଉପକାର ପାଇବା କଥା, ସେ ପାଉନି, ସେ ମିଳୁନି। କାରଣ ବାରମ୍ବାର ସେ ଅଭିଯୋଗ ହେଇ ଆସୁଛି। ଆମେ ମଧ୍ୟ ନିଜେ ଯାଉଛୁ, ଦେଖୁଛୁ ସେଠି ରୋଗୀଙ୍କୁ କିଭଳି ଭାବେ ଶୋଷଣ କରାହଉଛି। ପ୍ରାୟ ସମୟରେ ଏ ଅଭିଯୋଗ ଆସୁଛି। ସେଠି ସ୍ଥାନୀୟ ଜନନେତା, ଜନପ୍ରତିନିଧି ଯାଇକି ମଧ୍ୟ ବିରୋଧ କରିଛନ୍ତି ଅନେକ ସମୟରେ। ଏବେ ଫେରିବି ସେଇ ହାଇଟେକ୍ ପ୍ରସଙ୍ଗକୁ। ଯେତେବେଳେ ବିଜେପି ବିରୋଧରେ ଥିଲା, ସେତେବେଳେ ହାଇଟେକ୍ ପ୍ରସଙ୍ଗକୁ ସେ ଗୁରୁତ୍ୱ ଦଉଥିଲା। ହାଇଟେକ୍ କୁ ସରକାର ନିଜ ହାତକୁ ନିଅନ୍ତୁ ଆଉ ସେଟା ଗୋଟେ ମେଡିକାଲ କଲେଜ ଆରଜିଏଚ ସହିତ ମିଶେଇ ତାକୁ ଗୋଟେ ମେଡିକାଲ କଲେଜରେ ପରିଣତ କରାଯାଉ, ଯେହେତୁ ଜମି ରାଜ୍ୟ ସରକାରଙ୍କର, ପଇସା ବି ରାଜ୍ୟ ସରକାରଙ୍କର ଲାଗିଛି। ତେବେ ଏବେ ତ ସରକାରରେ ଅଛନ୍ତି, ଡବଲ ଇଞ୍ଜିନ ସରକାର, ଏବେ ତ ରାଜ୍ୟରେ ବି ବିଜେପି ସରକାର। ଏବେ ତାଙ୍କର ଯୋଉ ଜନପ୍ରତିନିଧି ରହିଲା, ସେ ବିଜେପି ଜିଲ୍ଲା ସଭାନେତ୍ରୀ ହୁଅନ୍ତୁ କିମ୍ବା ଏଠି ସ୍ପୋକ୍ସ ପର୍ସନ ଧୀରେନ ସେନାପତି ହୁଅନ୍ତୁ, ଯିଏ ବି ଉଠାଉଛନ୍ତି, କି ଦିଲ୍ଲୀପ ରାୟ ମଧ୍ୟ ହୁଅନ୍ତୁ, ଏବେ ଯିଏ ବିଜେପିରେ ଅଛନ୍ତି, କି ଦୁର୍ଗା ତନ୍ତୀ ହୁଅନ୍ତୁ, ବଡ ବଡ ନେତା ଶଙ୍କର ଓରାମ ହୁଅନ୍ତୁ, ଏବେ ସେ ଦାବିଟା କଣ ପାଇଁ ଉଠାଉନାହାନ୍ତି?
ମୁଁ ସେଇ କଥାଟା କହିଲି, ଯୋଉମାନେ ସେତେବେଳେ ଘରୋଇ ସଂସ୍ଥାକୁ ବିରୋଧ କରୁଥିଲେ, ସେମାନେ ଏବେ ଚୁପ୍ କାହିଁକି? ମୁଁ ସେ କଥାଟା ମଝିରେ କହିଲି, ଆପଣ ସେଟା ଠିକ ଭାବରେ ଶୁଣି ପାରିନାହାନ୍ତି ବୋଧେ। ମୁଁ ସେଇ କଥାଟା ତ ପ୍ରଶ୍ନ କରୁଛି। ସେତେବେଳେ ଯୋଉମାନଙ୍କୁ ବିରୋଧ କରୁଥିଲେ, ସେ କଂଗ୍ରେସ ହଉ, ବିଜେପି ହଉ, ଯୋଉମାନେ ବି ୟାକୁ ବିରୋଧ କରୁଥିଲେ, ମୋର ସେଦିନ ବି ସେ ବିରୋଧ ମନ ଅଛି। ଆଜିକା ଦିନରେ ସେମାନେ ବିରୋଧ କରୁଥିଲେ, ମାନେ ଏମିତି କି ତା ଗେଟ୍ ଭାଙ୍ଗି ଫୋପାଡ଼ି ଦେବେ, ସେଇ ପ୍ରକାର ସ୍ଥିତି ବି ଆସୁଥିଲା। ସେମାନେ କାହିଁକି ଚୁପ୍ ରହିଛନ୍ତି ଆଜିକା ଦିନରେ? କାରଣ ଯେତେବେଳେ ଆପଣ ଯୋଉ କଥା କହିଲେ, ତାକୁ ଜାଗା ଦିଆହେବା ସାଙ୍ଗରେ ଖାଲି ସେଇଠି ଦିଆହେଇନି, ତାକୁ ଛେଡରେ ବି ଜାଗା ଦିଆହେଇଛି।
ହେଲା, ସେଇଠି ବି ଜାଗା ଦିଆଯାଇଛି ଏବଂ ତା ବାଦ 10 କୋଟି ଟଙ୍କା ଜାଗା ଦିଆହେଲା ଜାଗାର ଡେଭଲପମେଣ୍ଟ କରିବା ପାଇଁ।
WDC
କିନ୍ତୁ ଲୋକ ସେଠି ସେଇଟା ଯେତେବେଳେ ଗୋଟେ ମେଡିକାଲ କଲେଜ, ତାକୁ ଗୋଟେ ମେଡିକାଲ କଲେଜର ଷ୍ଟାଟସ ଦିଆଯାଇଛି, ସେଠି କୋଉ ଡିପାର୍ଟମେଣ୍ଟରେ କେତେ ପ୍ରଫେସର ଅଛନ୍ତି ସେ ହସ୍ପିଟାଲ ବାଲାଙ୍କୁ ପଚାରିଲେ କହିପାରିବେ କି? ମତେ ଲାଗୁଛି ମାନେ ଏଲିଜିବଲ ପ୍ରଫେସର ପ୍ରାୟ ନାହାନ୍ତି କହିଲେ ଚଳେ। ଯଦି କେତେବେଳେ ଗୋଟେ ମେଡିକାଲ କାଉନସିଲ ତାକୁ ଭିଜିଟ କରୁଥିବ କି କଣ କରୁଥିବ, ସେତେବେଳେ ଯଦି କୋଉଠି ସେମାନେ ଆଣିକି ଟେମ୍ପୋରାରୀ ଆଣି କରୁଥିବେ, ମତେ ଲାଗୁଛି ସେଇଆ।
ଭୁବନେଶ୍ୱରରୁ ଆଣିକି ଏଠି ଦେଖାଉଛନ୍ତି।
କାରଣ ମୁଁ ଜାଣିଛି, ବହୁତ ସମୟରେ ମୁଁ ଶୁଣିଛି ଯେ ବିଗତ ଦିନରେ ବଳେରେ ବି ପେସେଣ୍ଟ ଆଣିକି ହାଇଟେକରେ ଶୁଆଯାଏ ରେକର୍ଡ ଦେଖିବା ପାଇଁ। ଏବଂ ଆପଣ ବି ମଝିରେ ବି ଜାଣିଥିବେ, ହାଇଟେକର ସେ ଯୋଉ ରେଜଲ୍ଟ ବି ୱିଥହେଲ୍ଡ କରାଯାଇଛି, କୋର୍ଟ ତାକୁ ରେଜଲ୍ଟ ବି ବନ୍ଦ କରିଛି, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କଥା ଯାଇଛି। ହାଇଟେକ୍ ହେଲା ଦିନଠୁ ଏମିତି ବିଭିନ୍ନ ପ୍ରକାର ବିବାଦ ରହିଛି। ଛାତ୍ର ଆନ୍ଦୋଳନରେ ଭୁବନେଶ୍ୱର ଯାଇକି ରାଉରକେଲା ପର୍ଯ୍ୟନ୍ତ ଯାଇଛି। ଛାତ୍ରମାନଙ୍କର ରେଜଲ୍ଟ ବାହାର ନାହିଁ କି ତାଙ୍କ ଆଡମିସନ କରାହେଇପାରେ, ତାଙ୍କ ସେ ଆନ୍ଦୋଳନ ବି ଯାଇଛି। ସେତେବେଳେ ଗଭର୍ଣ୍ଣମେଣ୍ଟ ନୀରବ ରହିଥିଲା। ସେତେବେଳେ ଯେତେବେଳେ ଗଭର୍ଣ୍ଣମେଣ୍ଟ ନୀରବ ଥିଲା, ଗଭର୍ଣ୍ଣମେଣ୍ଟକୁ ଯୋଉମାନେ ଯେତେବେଳେ କ୍ରିଟିସାଇଜ କରୁଥିଲେ, ଆଜି ସେମାନେ କାହିଁକି ନୀରବ? ମୁଁ ତ ସେଇ ପ୍ରଶ୍ନଟା ବି ପଚାରୁଛି, ସେମାନେ କାହିଁକି ନୀରବ? ଖାଲି ଗୋଟେ ସରପ୍ରାଇଜ ଭିଜିଟ କରିଦେଲେ ହେଇଯିବନି। ସରପ୍ରାଇଜ ଭିଜିଟ କରି ଗୋଟେ ସୋସିଆଲ ମିଡିଆ ଛାଡିଦେଲେ ସମାଧାନ ହେଇଯିବନି। ଆପଣ ସରପ୍ରାଇଜ ଭିଜିଟ କଲା ପରେ ଯାହା ଫାଇଣ୍ଡିଙ୍ଗସ ପାଇଲେ, ତାର ସମାଧାନ ପାଇଁ କଣ କରିଛନ୍ତି, ସେଇଟା ଲୋକଙ୍କୁ ଜଣାନ୍ତୁ। ଆପଣ ସରପ୍ରାଇଜ ଭିଜିଟ କଲେଣି, ମାସେ ହେଲାଣି ଭିଜିଟ କଲେଣି କି ମାସରୁ ଅଧିକ ହେଲାଣି, ତାପରେ କଣ ଆପଣ ଯୋଉ ଫାଇଣ୍ଡିଙ୍ଗସ ଟାକୁ କେମିତି କାର୍ଯ୍ୟକାରୀ କରାଇଲେ? ଏବଂ ଯେତେବେଳେ ମୁକେଶ ମହାଲିଙ୍ଗ ରାଉରକେଲାର ସିଚୁଏସନ ଜାଣିନାହାନ୍ତି, ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଉପରେ କିଏ ସିଏ ଯୋଉ ଡିପାର୍ଟମେଣ୍ଟ ଥିଲେ, ସେଇ ଡିପାର୍ଟମେଣ୍ଟ ବେଶୀ ଜାଣେ କୋଉଥିରେ ଲୋକମାନେ ବେଶୀ ମାନେ ଇଏ ହଉଛନ୍ତି, ଭୁକ୍ତଭୋଗୀ ହଉଛନ୍ତି।
ସେ ନିଜେ ତ ଏଠି ଆରଓ ଥିଲେ। ପଲ୍ୟୁସନ ବିଭାଗରେ ସେ ଥିଲେ।
ପଲ୍ୟୁସନ ବିଭାଗ ଥିଲା ମାନେ ପଲ୍ୟୁସନ ଯନ୍ତ୍ରରେ ରାଉରକେଲା ଲୋକ, ରାଉରକେଲା ଆଖପାଖ ଲୋକ କେତେ ରୋଗରେ ପଡୁଛନ୍ତି, ସେଟା ସେ ଜାଣିଛନ୍ତି। ତେଣୁ ଆରଜିଏଚର କେତେ ଡେଭଲପମେଣ୍ଟ ହେବା କଥା, ସେଇ ଯୋଉ ରୋଗକୁ ମିଟ୍ କରିବା ପାଇଁ ସେଇଟା ବି ଜାଣିଛନ୍ତି। ତେଣୁ ମତେ ଏଠି କୋଉଠି ନା କୋଉଠି ଲାଗୁଛି ଆରଜିଏଚ କୁ ଏମାନେ ନେଗ୍ଲେକ୍ଟ କରୁଛନ୍ତି ବର୍ତ୍ତମାନ। ମାନେ ଆରଜିଏଚ ଟା ଆଜ ଆପଣ ଯଦି ଦେଖିବେ, ଆରଜିଏଚ ଗୋଟେ ହାଜ ବିକମ୍ ଏ ରେଫରାଲ ହସ୍ପିଟାଲ। ମାନେ ଯେତିକି ଆମ୍ବୁଲାନ୍ସ ଲାଗିଛି, ଆରଜିଏଚ କୁ ରୋଗୀ ଆସିବେ, ଆରଜିଏଚ ତାକୁ ସର୍ଟିଂ କରିକି ବିଭିନ୍ନ ବେସରକାରୀ ଡାକ୍ତରଖାନା ମାନଙ୍କୁ ପଠେଇଦେବେ। କାରଣ ମାନେ କୋଉଠି ନା କୋଉଠି ଯେହେତୁ ଗୋଟେ ମାନେ ମୁଁ ଭାବୁଛି ଗୋଟେ କଣ ଅନଏଥିକାଲ ନେକ୍ସସ୍ ବି ଚାଲିଛି, ଆରଜିଏଚ କୁ ସେଇ ଯୋଗୁ ଡାଉନ କରାହଉଛି।
ଏଠି ଆଉ ଗୋଟେ ପ୍ରଶ୍ନ, ଶେଷ ପ୍ରଶ୍ନ ଆପଣଙ୍କୁ ରହିବ। ମୁକେଶ ମହାଲିଙ୍ଗ ଏଇଥିପାଇଁ କଣ ୟା ଉପରେ ଆକ୍ସନ ନଉନାହାନ୍ତି ଯେତେବେଳେ ସେ ଆରଓ ଥିଲେ? କାରଣ ପଲ୍ୟୁସନ ବିଭାଗର କାମ କଣ, ପଲ୍ୟୁସନ ବିଭାଗର ଫଙ୍କସନିଂ କେମିତି, ପଲ୍ୟୁସନ ବିଭାଗର ଦୁର୍ନୀତି ବି କେମିତି, ସମସ୍ତଙ୍କୁ ଜଣା। କାରଣ ବିଭିନ୍ନ ସମୟରେ ପଲ୍ୟୁସନ ବିଭାଗର ବିଭିନ୍ନ ଅଫିସର ଭିଜିଲାନ୍ସ ମଧ୍ୟ ଧରା ପଡିଛନ୍ତି। ତାଙ୍କର କିଛି ୱିକନେସ ଅଛି ଆଉ ଏଠିର ସମସ୍ତ ରାଜନେତା ସେମାନଙ୍କର ୱିକନେସ ଜାଣିଛନ୍ତି। ସେ ଯଦି ସେଠି ଆରଜିଏଚ ଉପରେ କିମ୍ବା ମେଡିକାଲକୁ ନେଇକି ଯୋଉଠି ନଉ, ପ୍ରାଇଭେଟ ହସ୍ପିଟାଲ ଉପରେ କିଛି ବି ଯଦି ଆକ୍ସନ ନଉଛନ୍ତି କିମ୍ବା କିଛି କାର୍ଯ୍ୟାନୁଷ୍ଠାନ ନଉଛନ୍ତି, ତାଙ୍କର ମଧ୍ୟ ଦୁର୍ବଳତା ଧରା ପଡିଯିବ। ଆଉ ଏମାନେ ମଧ୍ୟ ଯୋଉ ଦୁର୍ବଳତା ଏମାନଙ୍କ ପାଖରେ ଅଛି, ମାନେ ଉଭୟ ଉଭୟଙ୍କ ପାଖ ଦୁର୍ବଳତା ରଖିଛନ୍ତି ନିଜ ପାଖରେ, ରାଜନେତାଙ୍କ ପାଖରେ, ରାଜନେତାଙ୍କର ମୁକେଶ ମହାଲିଙ୍ଗଙ୍କର, ମୁକେଶ ମହାଲିଙ୍ଗଙ୍କ ପାଖରେ ରାଉରକେଲା ରାଜନେତାଙ୍କର ଏମିତି ଗୋଟେ ଅଛି କି ଯୋଉଥିପାଇଁ ସେମାନେ
ସେଇ ତ ସେମିତି ନଥିବ ବୋଲି କହିବନି। ତୁ ତ ମୁତ୍ରି ମୁଁ ତ ମୁତ୍ରି, ହେଁସ କାଇଁ ପାଇଁ ଧୋଇବା, ଯେମିତି ଢଗଟା ଅଛି, ସେଇଟା ବି ଏଠି ମାନେ
ଏ ଅଭିଯୋଗ ମଧ୍ୟ ହେଇଛି।
ଅଭିଯୋଗ ମଧ୍ୟ ହେଇଛି। ଏବଂ ମୁକେଶ ମହାଲିଙ୍ଗଙ୍କର ଏଠି ମାନେ ଖଣି ବାଲା ସାଙ୍ଗରେ ଲିଙ୍କ ଥିଲା, ବିଭିନ୍ନ ପ୍ରକାର ବିଜନେସ ୟୁନିଟ ବାଲାଙ୍କ ସାଙ୍ଗରେ ଥିଲା। ଏଠି ମାନେ ଖଣି ବାଲାଙ୍କର ବି ମେଡିକାଲ ବ୍ୟବସାୟ ବି ଚାଲୁଛି। ଏଠି ମାନେ ଆପୋଲୋ ପରି ବି ଘରୋଇ ସଂସ୍ଥା ବି ମେଡିକାଲ ବ୍ୟବସାୟ କରୁଛି। ତେଣୁ କୋଉଠି ନା କୋଉଠି ବୋଧେ ମୁଁ ଭାବୁଛି, ସେଇଥିପାଇଁ ମୁଁ କହୁଛି, ସେମାନେ ଆରଜିଏଚ ତାକୁ ନେଗ୍ଲେକ୍ଟ କଲେ ଏମାନେ ଅଧିକ ଲାଭବାନ ହେବେ। ମୁଁ ମୋର କହିବା ଉଦ୍ଦେଶ୍ୟ ସେଇଆ। ନହେଲେ କ୍ୟାପିଟାଲ ହସ୍ପିଟାଲ ସାଙ୍ଗରେ ଆରଜିଏଚ ସେଇ 50 ଦଶକରେ ତିଆରି ହେଇଥିଲା, ସେ ଆହୁରି ଡେଭଲପ କରିବା କଥା, କାହିଁକି ଡେଭଲପ କରିପାରିଲାନି? ଏଠି ଅସୁବିଧା କଣ ଥିଲା? ଏଠି ଜାଗା ପର୍ଯ୍ୟାପ୍ତ ଥିଲା ଏଠି। ହଁ, କୋଉଠି ପ୍ରୋବ୍ଲେମ ହୁଏ? ଯୋଉଠି ମାନେ ଏନକ୍ରୋଚମେଣ୍ଟର ପ୍ରୋବ୍ଲେମ ଥାଏ, ସେଠି ଗୋଟେ ପ୍ରୋବ୍ଲେମ ହୁଏ, ଜାଗା ଖାଲି କରି କରି। ଏଠି କିଛି ଏନକ୍ରୋଚମେଣ୍ଟ ପ୍ରୋବ୍ଲେମ ନଥିଲା। ମାନେ ପୁରା ଆରଜିଏଚର ଜାଗା ଥିଲା, ହେଲ୍ଥ ଡିପାର୍ଟମେଣ୍ଟ ଜାଗା ଥିଲା, ମାନେ ହନୁମାନ ବାଟିକା ପର୍ଯ୍ୟନ୍ତ ଜାଗା ଲମ୍ବିଥିଲା। ମାନେ ଗୋଟେ ବ୍ୟୁଟିଫୁଲ ମେଡିକାଲ କଲେଜ ଏଠି ହେଇପାରିଥାନ୍ତା, କାହିଁକି କରାହଉନି ଇଏ? ତେଣୁ ସେଥିପାଇଁ ମୁକେଶ ମହାଲିଙ୍ଗ ଉତ୍ତର ଦେବା ଦରକାର। କ୍ୟାପିଟାଲ ହସ୍ପିଟାଲ କଲେ ସ୍ୱାଗତଯୋଗ୍ୟ, ଆରଜିଏଚ କାହିଁକି ମେଡିକାଲ କଲେଜ ନ କରାଇ ପାରିବ, ତାର ବି ସେ ଉତ୍ତର ଦେବାର ଆବଶ୍ୟକ ରହିଛି।
ନିଶ୍ଚିତ ଭାବେ ଏଠି ରାଜଧାନୀର କ୍ୟାପିଟାଲ ହସ୍ପିଟାଲ ଆଉ ରାଉରକେଲାର ସରକାରୀ ଡାକ୍ତରଖାନା, ରାଉରକେଲା ସରକାରୀ ଡାକ୍ତରଖାନା ଆରଜିଏଚ ଆମେ ଦେଖିବା, ଉଭୟ ପାଖାପାଖି ସେଇ 50 ଦଶକର ତିଆରି ହେଇଥିଲା ବା ନିର୍ମାଣ କରାଯାଇଥିଲା। ଏଠି ତାଙ୍କୁ ଉଦ୍ଘାଟନ କରାଯାଇଥିଲା ଏ ହସ୍ପିଟାଲକୁ। କିନ୍ତୁ ଆଜି କ୍ୟାପିଟାଲ ହସ୍ପିଟାଲର ମାନ୍ୟତା ଦେଖନ୍ତୁ ଆଉ ରାଉରକେଲା ସରକାରୀ ଡାକ୍ତରଖାନାର ମାନ୍ୟତା ଦେଖନ୍ତୁ। ଗୋଟେ ହସ୍ପିଟାଲ ଉପରକୁ ବା ଉର୍ଦ୍ଧ୍ୱଗାମୀ ହଉଥିବା ବେଳେ ଆଉ ଗୋଟେ ହସ୍ପିଟାଲ ନିମ୍ନଗାମୀ ହବାର ଲାଗିଛି। ମାନେ କ୍ୟାପିଟାଲ ହସ୍ପିଟାଲ ଉର୍ଦ୍ଧ୍ୱଗାମୀ ହଉଛି ଆଉ ଆରଜିଏଚ କୁ ନିମ୍ନଗାମୀ କରାହଉଛି। ତାର ମୁଖ୍ୟ କାରଣ ଯାହା ଅଭିଯୋଗ ହେଇ ଆସୁଛି, ଏ ଅଭିଯୋଗ କୋଉଠି ନା କୋଉଠି ସତ୍ୟତାରେ ପରିଣତ ହଉଛି କିମ୍ବା ସତ୍ୟତା ବୋଲି ଜଣା ପଡୁଛି କି ଏଠି ଆପୋଲୋ, ଜୟପ୍ରକାଶ ଭଳି ଘରୋଇ ହସ୍ପିଟାଲକୁ ଅଗ୍ରାଧିକାର ଦବା ପାଇଁ, ତାଙ୍କୁ ଆଡଭାଣ୍ଟେଜ ଦବା ପାଇଁ ଏ ହସ୍ପିଟାଲକୁ ବା ଆରଜିଏଚ କୁ ଡାଉନଫଲ କରାହଉନି ତ ଜାଣି ଶୁଣି? କାରଣ ଆମେ ଦେଖିବା, ଏବେ ଯିଏ ଅଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ, ସେ ଏଠିକାର ଆରଓ ରହିସାରିଛନ୍ତି, ରିଜନାଲ ପଲ୍ୟୁସନ ଅଫିସର ରହିସାରିଛନ୍ତି, ସମସ୍ତଙ୍କ ସହିତ ତାଙ୍କର ଭଲ ଲିଙ୍କ।
ଆଉ ସେଇ ଖଣି ବାଲା ଆଜି ହସ୍ପିଟାଲ ଚଲାଉଛନ୍ତି। ଆଉ ଆପୋଲୋ କଥା ଯଦି କହିବା, ଆପୋଲୋ ଆଇଜିଏଚ ପଇସାରେ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ପ୍ରଧାନମନ୍ତ୍ରୀ ମୋଦି ଯୋଉ ଘୋଷଣା କରି ଯାଇଥିଲେ, ସେଟା ଗୋଟେ ବ୍ଲଣ୍ଡର କୁ ଅଟକେଇବା ପାଇଁ ଆପୋଲୋକୁ ଏଠି ଟେକି ଦିଆଗଲା। ଇନଫ୍ରାଷ୍ଟ୍ରକ୍ଚର ସେଲ ର କିନ୍ତୁ ଦିଆଗଲା ଆପୋଲୋକୁ। ଆପୋଲୋ କେମିତି ଆଗକୁ ଯିବ, ସେଥିପାଇଁ ଇଏ ଗୋଟେ ଚକ୍ରାନ୍ତ ନୁହଁ ତ? ସୁପରିକଳ୍ପିତ ଯୋଜନା ନୁହେଁ ତ? ଘରୋଇ ହସ୍ପିଟାଲକୁ ଏଠି ଆଡଭାଣ୍ଟେଜ ଦବା ପାଇଁ ଇଏ ଗୋଟେ ଚାଲିନି ତ? ମିଲିଭଗତ ଚାଲିନି ତ? ସେଥିପାଇଁ ରାଉରକେଲା ସରକାରୀ ଡାକ୍ତରଖାନାକୁ ଡାଉନ କରାଯାଉନି ତ? ରାଉରକେଲା ସରକାରୀ ଡାକ୍ତରଖାନାକୁ ଜାଣି ଶୁଣି ରାଉରକେଲା ସରକାରୀ ଡାକ୍ତରଖାନାରେ ହଉଥିବା ଦୁର୍ନୀତିକୁ ଘଣ୍ଟ ଘୋଡା ଯାଉନି ତ? କେମିତି ଏକୁ ଲୁଟ କରାଯାଉ ସରକାରୀ ଡାକ୍ତରଖାନାରେ, କେମିତି ଏକୁ ବଦନାମ କରାଯାଉ, କେମିତି ଏଠି ଡାକ୍ତର ନ ରୁହନ୍ତୁ, ଏସବୁ ଜାଣି ଶୁଣି କରାଯାଉନି ତ? ବିଭିନ୍ନ ପ୍ରଶ୍ନ ଲୋକଙ୍କ ମନରେ ଉଙ୍କି ମାରୁଛି, ନିଶ୍ଚିତ ଭାବେ ଗଣମାଧ୍ୟମ ମନରେ ମଧ୍ୟ ଉଙ୍କି ମାରୁଛି। ତେବେ ଦେଖାଯାଉ ଏଠିକାର ଯୋଉ ଜନପ୍ରତିନିଧି, ଯୋଉମାନେ ସୋସିଆଲ ମିଡିଆରେ ଆକ୍ଟିଭ ରହୁଛନ୍ତି, ସେ ଶାରଦା ହୁଅନ୍ତୁ, ଦୁର୍ଗା ହୁଅନ୍ତୁ କିମ୍ବା ଜୁଏଲ ହୁଅନ୍ତୁ କିମ୍ବା ସେଠି ଲକ୍ଷ୍ମଣ ମୁଣ୍ଡା ହୁଅନ୍ତୁ, ରାଜନ ଏକ୍କା ହୁଅନ୍ତୁ, ସେମାନଙ୍କର ମଧ୍ୟ ଦାୟିତ୍ୱ, ସେମାନଙ୍କର ମଧ୍ୟ ଏଠି କର୍ତ୍ତବ୍ୟ ରହିଛି ରାଉରକେଲା ସରକାରୀ ଡାକ୍ତରଖାନା ଉପରେ ସ୍ୱର ଉତ୍ତୋଳନ କରିବା ପାଇଁ, ଏକୁ ରାଉରକେଲା ସରକାରୀ ଡାକ୍ତରଖାନା କେମିତି ସୁବ୍ୟବସ୍ଥିତ ହେଇପାରିବ ତା ଉପରେ ପ୍ରଶ୍ନ କରିବା ପାଇଁ, ତା ଉପରେ ଧ୍ୟାନ ଦେବା ପାଇଁ। ତେବେ ଦେଖାଯାଉ ଏ ରାଜନେତା ମାନଙ୍କର ନିଦ କେବେ ଭାଙ୍ଗୁଛି ଆଉ ଲୋକମାନଙ୍କୁ ଖାସ କରି ସବୁଠୁ ଯୋଉ ବେସିକ ମୌଳିକ ସୁବିଧା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାରେ ଏମାନେ କଣ ପଦକ୍ଷେପ ନେଉଛନ୍ତି। ନମସ୍କାର।